ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଦେଖିବା ଓଡ଼ିଶା ଜିକେର ଆଉ ଏକ କ୍ଲାସ୍। ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ଏହି କ୍ଲାସ୍ଟି ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ, ତେଣୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଥମ କ୍ୱେଶ୍ଚନ୍ ରହିଛି, Which is the second most spoken language of Odisha? ଓଡ଼ିଶାରେ କେଉଁ ଲାଙ୍ଗୁଏଜକୁ ଦ୍ୱିତୀୟ ବହୁଳ ଭାବେ ବ୍ୟବହାର କରାଯାଏ? ସମ୍ବଲପୁରୀ, କୁଇ, ସାନ୍ତାଳୀ, ମୁଣ୍ଡା। ଏହାର ଆନ୍ସାର ହେଇଯିବ ସମ୍ବଲପୁରୀ ଭାଷା କୁହାଯାଏ। ମନେ ରଖନ୍ତୁ, ଓଡ଼ିଆ ଭାଷା ସବୁଠାରୁ ଅଧିକ କୁହାଯାଉଥିବା ଭାଷା ଓଡ଼ିଶାରେ, ତାପରେ ହେଉଛି ସମ୍ବଲପୁରୀ ଭାଷା। ଆପଣମାନେ ଏଇଠାରେ ଦେଖିପାରୁଛନ୍ତି ଓଡ଼ିଆ କେତେ ପପୁଲେସନ୍ କହୁଛନ୍ତି ନା ପାଖାପାଖି 75.06% ଓଡ଼ିଶାରେ ତାକୁ କହିଥାନ୍ତି। ସମ୍ବଲପୁରୀ ଭାଷା କହିଥାନ୍ତି 6.26%। ତେବେ ଚାଲନ୍ତୁ ଆଗକୁ ବଢ଼ିବା। Joranda waterfall situated in which district? କେଉଁ ଡିଷ୍ଟ୍ରିକ୍ଟରେ ଜୋରନ୍ଦା ୱାଟରଫଲ୍ ରହିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି ଜୋରନ୍ଦା ୱାଟରଫଲ୍। କେଉଁ ନଦୀକୁ ଓଡ଼ିଶାରେ ଗୁପ୍ତଗଙ୍ଗା କୁହାଯାଇଥାଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ। ଏହାର ଉତ୍ତରଟି ହେଉଛି ବୈତରଣୀ। Which place is known as Kashmir of Odisha? Kashmir of Odisha କେଉଁ ପ୍ଲେସ୍କୁ କୁହାଯାଇଥାଏ? ଦେଓମାଳି, ଦାରିଙ୍ଗିବାଡ଼ି, ମହେନ୍ଦ୍ରଗିରି, ବରୁଣେଇ। ଏହାର ଉତ୍ତର ହେଇଯିବ ଅପସନ୍ ବି, ଦାରିଙ୍ଗିବାଡ଼ିକୁ କୁହାଯାଏ, କନ୍ଧମାଳର ଦାରିଙ୍ଗିବାଡ଼ି। ମନେ ରଖନ୍ତୁ, Kashmir of Odisha. Longest national highway of Odisha is? ସେ କ୍ୱେଶ୍ଚନରେ ପଚାରିଛି ସବୁଠାରୁ ଦୀର୍ଘତମ ନ୍ୟାସନାଲ୍ ହାଇୱେ ଓଡ଼ିଶାର କେଉଁଠି? ମନେ ରଖନ୍ତୁ, ଏହାର ଉତ୍ତର ହେଇଯିବ option C, National Highway 53. In which year Sambalpur district was annexed under the policy of doctrine lapse? ସେ କ୍ୱେଶ୍ଚନ୍ ପଚାରିଛି କେଉଁ ଆନେକ୍ସଡ ବା ଅଧିକୃତ ହେଇଥିଲା କେଉଁ ପଲିସି ଦ୍ୱାରା ନା ପଲିସି ଅଫ୍ ଡକ୍ଟରାଇନ୍ ଲାପ୍ସ। ଏହାର ଆନ୍ସର ହେଇଯିବ 1849 ମସିହାରେ। ଆପଣଙ୍କୁ ଯଦି ଭିଡ଼ିଓଟି ସ୍ଲୋ ଲାଗୁଛି, ତାହେଲେ 1.25, 1.50 କରିକି ଆପଣମାନେ ଦେଖିନେବେ। ବ୍ରିଟିଶ ଆନେକ୍ସଡ କରିଥିଲେ ବା ଅଧିଗ୍ରହଣ କରିଥିଲେ ସମ୍ବଲପୁରକୁ 1849 ମସିହାରେ under the policy of doctrine of lapse. ଆପଣମାନେ ଡକ୍ଟରାଇନ୍ ଅଫ୍ ଲାପ୍ସ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକୁ ଆନେକ୍ସ କରିବା ପାଇଁ ୟୁଜ୍ ହେଇଥିଲା, ଦେଖନ୍ତୁ, 1848 ମସିହାରେ ସତାରା, 1849 ମସିହାରେ ଜୈତପୁର ଏବଂ ସମ୍ବଲପୁର, 1850 ମସିହାରେ ବାଗତ, 1852 ମସିହାରେ ଉଦୟପୁର ଛତିଶଗଡ଼ରେ ଯାହା ରହିଛି, 1854 ମସିହାରେ ଝାନ୍ସୀ ଏବଂ ନାଗପୁର, 1855 ମସିହାରେ ତାଞ୍ଜୋର ଏବଂ ଆରକୋଟ। ଆପଣମାନେ ଟିକେ ଟିକେ ଧ୍ୟାନ ଦେଇଥାନ୍ତୁ, ବିଶେଷ କରି ସମ୍ବଲପୁରକୁ ମନେ ରଖନ୍ତୁ 1849 ମସିହାରେ କି ଯେଉଁ ପ୍ରିନ୍ସଲି ଷ୍ଟେଟ୍ରେ ruler without natural death କରି ଯାଉଛନ୍ତି ଏବଂ ସେ ତାଙ୍କର ଉତ୍ତରାଧିକାରୀ ଚୟନ କରିନାହାନ୍ତି, ଅଟୋମେଟିକାଲି ତାକୁ ବ୍ରିଟିଶ ମାନେ ଆନେକ୍ସ କରି ନେଉଥିଲେ। ଏହା ହେଉଛି doctrine of lapse. Where is the headquarter of North Division? Sambalpur, Cuttack, Bhubaneswar, Brahmapur. ପଚାରିଛି ନର୍ଥ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ରହିଛି? ତାର ଆନ୍ସର ହେଇଯିବ, ମନେ ରଖନ୍ତୁ, କଟକ ଠାରେ ରହିଛି। ସେଣ୍ଟ୍ରାଲ, ନର୍ଥ ଏବଂ ସାଉଥ ଓଡ଼ିଶାର ହେଉଛି ତିନୋଟି ରେଭିନ୍ୟୁ ଡିଭିଜନ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ରହିଛି କଟକ ଠାରେ, ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ରହିଛି ସମ୍ବଲପୁର ଠାରେ ଏବଂ ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ରହିଛି ବ୍ରହ୍ମପୁର ଠାରେ। ପ୍ରତ୍ୟେକ ଡିଭିଜନରେ 10ଟି ଲେଖାଏଁ ଜିଲ୍ଲା ରହିଛନ୍ତି। ଏବେ କ୍ୱେଶ୍ଚନ୍ ପଚାରିଛି, How many district of Odisha borders the Bay of Bengal? ସେ କ୍ୱେଶ୍ଚନ୍ ପଚାରିଛି ବେ ଅଫ୍ ବେଙ୍ଗଲ ସହିତ କେତୋଟି ଓଡ଼ିଶାର ଡିଷ୍ଟ୍ରିକ୍ଟର ବର୍ଡର ଟଚ୍ କରୁଛି? 5, 7, 10, 12। କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ସାତଟି ଡିଷ୍ଟ୍ରିକ୍ଟ ବେ ଅଫ୍ ବେଙ୍ଗଲ ସହିତ ଓଡ଼ିଶାର ଲାଗିଛି। ସାତ ଡିଷ୍ଟ୍ରିକ୍ଟ ବେ ଅଫ୍ ବେଙ୍ଗଲ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ 485 କିଲୋମିଟର ହେଉଛି କୋଷ୍ଟ ଲାଇନ୍। ସେହିପରି ଦୁଇ ଡିଷ୍ଟ୍ରିକ୍ଟ ହେଉଛି ଲାଗିଛି ୱେଷ୍ଟବେଙ୍ଗଲ ସହିତ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଝାଡ଼ଖଣ୍ଡ ସହିତ, ଯାହାକି ଉତ୍ତରରେ ରହିଛି ଓଡ଼ିଶାର, ତିନୋଟି ଡିଷ୍ଟ୍ରିକ୍ଟର ବର୍ଡ଼ର ସେୟାର କରୁଛି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ସେହିପରି ଛତିଶଗଡ଼ ସହିତ ଆଠଟି ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି ଏବଂ ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟି ଡିଷ୍ଟ୍ରିକ୍ଟ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ମନେ ରଖନ୍ତୁ, ମାଲକାନଗିରି ହେଉଛି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରେ। ସେହିପରି ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ସହିତ ମୟୂରଭଞ୍ଜ ବର୍ଡ଼ର ସେୟାର କରେ। ଆପଣମାନେ ଏଇ ମ୍ୟାପ୍ରେ ଦେଖିପାରୁଥିବେ, ବେ ଅଫ୍ ବେଙ୍ଗଲ ସହିତ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ସେହିପରି ୱେଷ୍ଟବେଙ୍ଗଲ ସହିତ ମୟୂରଭଞ୍ଜ, ବାଲେଶ୍ୱର। ଏହିପରି ଆପଣମାନେ ଦେଖିପାରୁଛନ୍ତି। କ୍ୱେଶ୍ଚନ୍ ଯଦି ପଚାରିବ, ସବୁଠାରୁ ଅଧିକ କେଉଁ ଷ୍ଟେଟ୍ ସହିତ ଓଡ଼ିଶା ବର୍ଡ଼ର ସେୟାର କରେ ନା, ମନେ ରଖନ୍ତୁ ଛତିଶଗଡ଼ ସହିତ। ତାପରେ ଏବେ କ୍ୱେଶ୍ଚନ୍ ପଚାରିଛି, how many state share with Odisha? Actually border ହେବା କଥା, ବର୍ଡ଼ର ମିସିଂ ଅଛି। ତ କ୍ୱେଶ୍ଚନ୍ କ'ଣ ହେବ? How many state share with Odisha? କ'ଣ ହେବ ଆନ୍ସର୍? ୟାର ଆନ୍ସର୍ ହେଇଯିବ ଚାରି। ଆମେ ଏବେ ଦେଖିଲେ କେତୋଟି ରାଜ୍ୟ ଥିଲା। ଦେଖନ୍ତୁ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ତାପରେ, which is the largest city of Odisha? କେଉଁଟି ଓଡ଼ିଶାର ଲାର୍ଜେଷ୍ଟ ସିଟି? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ଭୁବନେଶ୍ୱର। ଏରିଆ ଦୃଷ୍ଟିରୁ ଏବଂ ତା ସହିତ ପପୁଲେସନ୍ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ଭୁବନେଶ୍ୱର ହେଉଛି largest city. What is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ସାରେ ଜହାଁ ସେ ଆଚ୍ଛା, ବନ୍ଦେ ଉତ୍କଳ ଜନନୀ, ଦେଶ ରଙ୍ଗିଲା, ଛୋଟ ମୋର ଗାଁଟି। ୟାର ଆନ୍ସର୍ ହେଇଯିବ ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଓଡ଼ିଆ ପୋଏଟ୍ ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ବନ୍ଦେ ଉତ୍କଳ ଜନନୀ ପଏମଟି ଲେଖି ପ୍ରଥମ କରି ଏହା ବାଲେଶ୍ୱର କନଫରେନ୍ସରେ ଯେଉଁ ଉତ୍କଳ ସମ୍ମିଳନୀ ହେଇଥିଲା, ସେବେ ଗାନ କରାଯାଇଥିଲା। ମନେ ରଖନ୍ତୁ, ବାଲେଶ୍ୱରରେ ଏହା ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ସେହିପରି ବନ୍ଦେ ଉତ୍କଳ ଜନନୀରେ ଯଦି ଆମେ ହିଷ୍ଟ୍ରି ଦେଖିବା, 7 ଜୁନ 2020ରେ ଓଡ଼ିଶା କ୍ୟାବିନେଟ୍ ଏହାକୁ ଷ୍ଟେଟ୍ ସଙ୍ଗ ଭାବେ ଆପ୍ରୁଭ୍ କରିଥିଲେ। ଆଉ ଏକ ଜିନିଷ ମନେ ରଖନ୍ତୁ କି ଟୋଟାଲ ଏବେ ପର୍ଯ୍ୟନ୍ତ 11ଟି ଷ୍ଟେଟ୍ରେ ନିଜ ନିଜର ଷ୍ଟେଟ୍ ଆନ୍ଥେମ୍ ରହିଛି, ଯେମିତିକି ବିହାର, ମଧ୍ୟପ୍ରଦେଶ, ଆସାମ, କର୍ଣ୍ଣାଟକ, ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏହିସବୁ। How many central plateau are there in Odisha? 2, 4, 5, 3। ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଦୁଇଟି ରହିଛି ସେଣ୍ଟ୍ରାଲ ପ୍ଲାଟ୍ୟୁ। ସେଇ ଦୁଇଟି ହେଲା ପାନପୋଷ କେନ୍ଦୁଝର ପାଲଲହଡ଼ା ପ୍ଲାଟ୍ୟୁ ଏବଂ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ମନେ ରଖିଲେ, ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ରହିଛି। ଗୋଟିଏ ହେଉଛି ପାନପୋଷ କେଉଁଝର ପାଲଲହଡ଼ା ପ୍ଲାଟ୍ୟୁ, ଆଉ ଗୋଟେ ହେଉଛି ନବରଙ୍ଗ ଜୟପୁର। ତାପରେ question, which is the second largest river in Odisha? Actually largest ଜାଗାରେ ଲଙ୍ଗେଷ୍ଟ ହେବ। Which is the second longest river in Odisha? ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଯାହାକି ପାନପୋଷ ଠାରେ ଶଙ୍ଖ ଏବଂ କୋଏଲ ନଦୀର ସମ୍ମିଶ୍ରଣରେ ତିଆରି ହେଇଛି, ସୃଷ୍ଟି ହେଇଛି ବ୍ରାହ୍ମଣୀ ନଦୀ। ସେ ହେଉଛି second longest river in Odisha. Rushikulya river originated from? ସେ କ୍ୱେଶ୍ଚନ୍ ପଚାରିଛି, ଋଷିକୁଲିଆ ରିଭର କେଉଁଠାରୁ ଅରିଜିନେଟ୍ ବା ଉତ୍ପତ୍ତି ହେଇଛି? ନିୟମଗିରି ହିଲ୍, ଋଷିମାଳା ହିଲ୍, ଗନାସିକା, ବରେହିପାଣି ୱାଟରଫଲ୍। ୟାର ଆନ୍ସର୍ ହେଇଯିବ ଋଷିମାଳା ହିଲ୍ ଠାରୁ ଋଷିକୁଲିଆ ନଦୀ ଅରିଜିନେଟ୍ ହେଇଛି। ସେହିପରି ଦେଖନ୍ତୁ, ଅପସନ୍ ଅନୁସାରେ ଆମେ ଯଦି ଯିବା, ବଂଶଧାରା ନଦୀ ଅରିଜିନେଟ୍ ହେଇଛି ନିୟମଗିରି ହିଲ୍, ଯାହାକି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଋଷିକୁଲିଆ ନଦୀ ଋଷିମାଳା ହିଲ୍ରେ ଅରିଜିନେଟ୍ ହେଇଛି, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ସେହିପରି ବୈତରଣୀ ଗନାସିକାରେ ଏବଂ ବୁଢ଼ା ବଳଙ୍ଗ ଅରିଜିନେଟ୍ ହେଇଛି ବରେହିପାଣି ୱାଟରଫଲ୍ ଶିମିଳିପାଳ ଠାରୁ। ଏବେ କ୍ୱେଶ୍ଚନ୍ ପଚାରିଛି, who wrote Shrimad Bhagavat in Odia? ଓଡ଼ିଆରେ ଶ୍ରୀମଦ୍ ଭାଗବତ କିଏ ରଚନା କରିଛନ୍ତି? ଅଚ୍ୟୁତ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ। ଏହାର ଆନ୍ସର୍ ହେଇଯିବ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଗୀତା ଲେଖିଛନ୍ତି ଓଡ଼ିଆରେ। ପଞ୍ଚସଖା କୁହାଯାଏ, ମନେ ରଖନ୍ତୁ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସକୁ କୁହାଯାଏ। ସେହିପରି ବଳରାମ ଦାସଙ୍କର ଯେଉଁ କାଳଜୟୀ ରଚନା ଗୁଡ଼ିକ ଦେଖନ୍ତୁ, ଜଗମୋହନ ରାମାୟଣ ବା ଯାହାକୁ କୁହାଯାଏ ଦାଣ୍ଡି ରାମାୟଣ, ବେଦାନ୍ତ ସାର ଗୀତା, ଗୁପ୍ତ ଗୀତା, ଲକ୍ଷ୍ମୀ ପୁରାଣ, ଏସବୁ ଜିନିଷ ସେ ଲେଖିଛନ୍ତି। ସେହିପରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଲେଖିଛନ୍ତି, ଯାହାକି ଗାଁ ଗାଁରେ ପରିଚିତ। Who wrote Lakshmi Purana? ଏବେ ଆମେ ଡିସ୍କସନ୍ କଲେ, ବଳରାମ ଦାସ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ। Who wrote the Odia book Labanyabati? କିଏ ଲେଖିଛନ୍ତି ଓଡ଼ିଆ ବୁକ୍ ଲାବଣ୍ୟବତୀ? ଫକୀର ମୋହନ ସେନାପତି, ଗୋଦାବରୀଶ ମିଶ୍ର। ଏହାର ଆନ୍ସର୍ ହେଇଯିବ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ। ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? କବି ସମ୍ରାଟ। ସେହିପରି ଫକୀର ମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସ କବି। ନନ୍ଦକିଶୋର ବଳଙ୍କୁ କୁହାଯାଏ ପଲ୍ଲୀ କବି। Bindusagar Lake situated in? Bindusagar lake କେଉଁଠାରେ ରହିଛି? ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ। ଏହାର ଆନ୍ସର୍ ହେଇଯିବ ଭୁବନେଶ୍ୱରଠାରେ ରହିଛି ବିନ୍ଦୁସାଗର lake. Who was the first governor of Odisha after independence? Bharat ସ୍ୱାଧୀନ ହେଲା ପରେ କିଏ ପ୍ରଥମ ରାଜ୍ୟପାଳ ଥିଲେ ଓଡ଼ିଶାର? କୈଳାସ ଚନ୍ଦ୍ର କାଟଜୁ, ଭିପି ମେନନ, ଫଜଲ ଅଲି, ସୈଫ ଅଲି। ଏହାର ଆନ୍ସର୍ ହେଇଯିବ କୈଳାସ ଚନ୍ଦ୍ର କାଟଜୁ। ମନେ ରଖନ୍ତୁ, ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଯିଏକି ସ୍ୱାଧୀନତା ପରେ ଥିଲେ, ସେ ହେଉଛନ୍ତି କୈଳାସ ଚନ୍ଦ୍ର କାଟଜୁ। ଏବଂ କରେଣ୍ଟ ଗଭର୍ଣ୍ଣର ମନେ ରଖନ୍ତୁ ରଘୁବର ଦାସ। Who wrote the first Odia play Babaji?
କିଏ ରଚନା କରିଛନ୍ତି ପ୍ରଥମ ଓଡ଼ିଆ ପ୍ଲେ ବାବାଜୀ? ବିପିନ ଦାସ, ସାରଳା ଦାସ, ରବୀନ୍ଦ୍ର ନାୟକ, ଜଗମୋହନ ଲାଲା। ୟାର ଆନ୍ସର ହେଇଯିବ ବାବାଜୀ ପ୍ଲେ ଲେଖିଥିଲେ ଜଗମୋହନ ଲାଲା। ଇଏ ଲେଖିଛନ୍ତି ଦେଖନ୍ତୁ ଜଗମୋହନ ଲାଲା 1877 ମସିହାରେ। ଜଗମୋହନ ଲାଲା ଫାଷ୍ଟ ଓଡ଼ିଆ ପ୍ଲେ ବା ପ୍ରଥମ ଓଡ଼ିଆ ନାଟକ ଲେଖିଥିଲେ ବାବାଜୀ 1877 ମସିହାରେ ଏବଂ ସେ ନିଜେ ମଧ୍ୟ ଏଥିରେ ଅଭିନୟ କରିଥିଲେ ବାବାଜୀ ରୋଲରେ। କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ ଗ୍ରହଣ କରିଥିଲେ ପଦ୍ମଶ୍ରୀ ଆୱାର୍ଡ? ସଚି ରାଉତରାୟ, ମାୟାଧର ମାନସିଂହ, ପରମାନନ୍ଦ ଆଚାର୍ଯ୍ୟ, ଲକ୍ଷ୍ମୀ ନାରାୟଣ ସାହୁ। ଏହାର ଆନ୍ସର ହେଇଯିବ ଅପସନ୍ ଡି, ଲକ୍ଷ୍ମୀ ନାରାୟଣ ସାହୁ ପ୍ରଥମ ଓଡ଼ିଆ ଯିଏକି ପଦ୍ମଶ୍ରୀ ଆୱାର୍ଡ ଗ୍ରହଣ କରିଛନ୍ତି ଭାରତ ସରକାରଙ୍କ ଠାରୁ। ଓଡ଼ିଶାରେ ଭାରତ ରତ୍ନ ଆୱାର୍ଡ ମାତ୍ର ଜଣେ ପାଇଛନ୍ତି, ସେ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଭିଭି ଗିରି। 1975 ମସିହାରେ ସେ ପାଇଛନ୍ତି ଏବଂ କାଟାଗୋରୀ ଆପଣମାନେ ଦେଖିପାରୁଛନ୍ତି ପବ୍ଲିକ୍ ଆଫେୟାର୍ସ କାଟାଗୋରୀରେ। ପଦ୍ମବିଭୂଷଣରେ ସେହିପରି ଚାରି ଜଣ ପଦ୍ମବିଭୂଷଣ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାରୁ। ସୁଦର୍ଶନ ସାହୁ 2021 ମସିହାରେ, ରଘୁନାଥ ମହାପାତ୍ର 2013 ମସିହାରେ, ସୀତାକାନ୍ତ ମହାପାତ୍ର 2011 ମସିହାରେ ଏବଂ ଗୁରୁ କେଳୁଚରଣ ମହାପାତ୍ର 2000 ମସିହାରେ ପଦ୍ମବିଭୂଷଣ ପାଇଛନ୍ତି। ଥାର୍ଡ଼ ହାଏଷ୍ଟ ହେଉଛି ପଦ୍ମଭୂଷଣ, ଯାହାକି ଓଡ଼ିଶାର 11 ଜଣ ସମ୍ମାନିତ ହୋଇଛନ୍ତି। ଡକ୍ଟର ପ୍ରତିଭା ରାୟ 2022 ମସିହାରେ ରିସେଣ୍ଟଲି ପାଇଛନ୍ତି ଏବଂ ପ୍ରଥମ ପାଇଛନ୍ତି ମହାଦେବ ଆୟର ଗଣପତି ସିଭିଲ ସର୍ଭିସରେ 1954 ମସିହାରେ। ସେହିପରି ଆମେ ଯଦି ଦେଖିବା, ଫୋର୍ଥ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ହେଉଛି ପଦ୍ମଶ୍ରୀ। ଟୋଟାଲ 85 ଜଣ ଆମ ଓଡ଼ିଶାରୁ ପାଇଛନ୍ତି। 2023 ମସିହାରେ ଚାରି ଜଣ ପାଇଥିଲେ। ସେମାନେ ହେଉଛନ୍ତି ମାଗୁଣୀ ଚରଣ କୁଆଁର, ଅନ୍ତର୍ଯାମୀ ମିଶ୍ର, ଡକ୍ଟର କୃଷ୍ଣା ପଟେଲ, ପଟେଟ କୁମାର ସାହୁ। ଏବଂ ପ୍ରଥମ ଥର ପାଇଁ 1955ରେ ଲକ୍ଷ୍ମୀ ନାରାୟଣ ସାହୁ ଲିଟରେଚର ଏବଂ ଏଜୁକେସନ୍ କାଟାଗୋରୀରେ ପଦ୍ମଶ୍ରୀ ପାଇଥିଲେ। ତେବେ ଆମେ କ୍ୱେଶ୍ଚନକୁ ପୁଣି ଫେରିବା। ପଦ୍ମଶ୍ରୀ ପଚାରିଥିଲା, ତେଣୁ ୟାର ଆନ୍ସର ହେଇଯିବ ଅପସନ୍ ଡି। ତାପରେ, which is the largest village of Odisha? କେଉଁଟି ଓଡ଼ିଶାର ଲାର୍ଜେଷ୍ଟ ଭିଲେଜ? ଭୁବନ ଢେଙ୍କାନାଳ, ଇଟାମାଟି ନୟାଗଡ଼, ଦିସପୁର ସମ୍ବଲପୁର, ଡେଲାଙ୍ଗ ପୁରୀ। ୟାର ଆନ୍ସର କ'ଣ ହେଇଯିବ? ୟାର ଆନ୍ସର ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି କି ଆମେ ଯଦି ଅଫିସିଆଲ ୱେବସାଇଟ୍ ଯିବା ଭୁବନ ଏନ୍ଏସିର, ସେଠାରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି "Bhuban is the largest village in Asia continent." କିନ୍ତୁ ଆମେ ଯଦି ଗୁଗୁଲରେ ଦେଖିବା, ଗୁଗୁଲ ସର୍ଚ୍ଚରୁ ଦେଖିବା, "Itamati in Nayagarh is the largest village in Odisha. Previously, Bhuban in Dhenkanal was the largest village." ତେଣୁ ଏଇ କ୍ୱେଶ୍ଚନଟି ଆମ ପାଇଁ ଡାଉଟ୍ ରହିଛି। ଆପଣମାନେ କ'ଣ ହେବ ସଠିକ୍ ଆନ୍ସର କମେଣ୍ଟ ସେକ୍ସନରେ ଜଣାଇବେ। ଭୁବନ ଏବଂ ଇଟାମାଟି କେଉଁଟି ହେବ ଓଡ଼ିଶାର largest village? When did Gopinath Mohanty receive Academy for the novel ଅମୃତର ସନ୍ତାନ? ଅମୃତର ସନ୍ତାନ ପାଇଁ କେଉଁ ମସିହାରେ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିଲେ? 1951, 1955, 1963, 1966। ଏହାର ଆନ୍ସର ହେଇଯିବ 1955 ମସିହାରେ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଛନ୍ତି ଅମୃତର ସନ୍ତାନ ପାଇଁ। Who is the first female governor from Odisha? ଓଡ଼ିଶାରେ ଜନ୍ମ ହୋଇଥିବା ପ୍ରଥମ ମହିଳା ଗଭର୍ଣ୍ଣର କିଏ? ନନ୍ଦିନୀ ଶତପଥୀ, ପ୍ରମୀଳା ମଲ୍ଲିକ, ଦ୍ରୌପଦୀ ମୁର୍ମୁ, ସାରଳା ଦେବୀ। ୟାର ଆନ୍ସର ମନେ ରଖନ୍ତୁ, ଏବେର ପ୍ରେସିଡେଣ୍ଟ, 15ତମ ପ୍ରେସିଡେଣ୍ଟ ଭାରତର ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ମହିଳା ରାଜ୍ୟପାଳ, ଯିଏକି ଝାଡ଼ଖଣ୍ଡରେ ନିଯୁକ୍ତି ହେଇଥିଲେ। ସେହିପରି ଆମେ ଯଦି ବାକି ଅପସନ୍ ଗୁଡ଼ିକ ଦେଖିବା, first female CM of Odisha Droupadi Murmu, ଏବେ ଆମେ ଚର୍ଚ୍ଚା କଲେ। First female governor from Odisha as well as first female governor of Jharkhand, 15th and second female president of India. Pramila Mallick ହେଉଛନ୍ତି first female speaker of Odisha Assembly. Sarala Devi ହେଉଛନ୍ତି first female MLA of Odisha. ତାପରେ କ୍ୱେଶ୍ଚନ୍ ପଚାରିଛି, which was the first Odia film to receive a national award? କେଉଁଟି ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା? ବାବାଜୀ, ଶ୍ରୀ ଲୋକନାଥ, ଦାସ ପଟ୍ଟନାୟକ, ଚିତ୍ରକଳା। ୟାର ଆନ୍ସର ହେଇଯିବ ଅପସନ୍ ବି, ଶ୍ରୀ ଲୋକନାଥ ହେଉଛି ପ୍ରଥମ ଓଡ଼ିଆ ମୁଭି ଯିଏକି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଥିଲା 1960 ମସିହାରେ। ଏହି ଫିଲ୍ମକୁ ଡାଇରେକ୍ଟ କରିଥିଲେ ପ୍ରଫୁଲ୍ଲ ସେନଗୁପ୍ତା। ଏହା first President Silver Medal best feature film କାଟାଗୋରୀରେ ପାଇଥିଲା। ପ୍ରତୀକ୍ଷା ଆପଣମାନେ ଜାଣିଥିବେ, 69th National Film Award 2023ରେ। ସେହିପରି ସୀତା ବିବାହ, ଇଏ ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି 1936 ମସିହାରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଗହିରମଥା ବିଚ୍ famous for? ସେ କ୍ୱେଶ୍ଚନ୍ ପଚାରିଛି, ଗହିରମଥା ବିଚ୍ କେଉଁଥିପାଇଁ ଫେମସ୍? ମନେ ରଖନ୍ତୁ, ଗହିରମଥା ବିଚ୍ ହେଉଛି ଅଲିଭ୍ ରିଡଲେ ଟର୍ଟଲ ମାନଙ୍କ ପାଇଁ ଫେମସ୍। ଏଠାରେ ଅଲିଭ୍ ରିଡଲେ ଟର୍ଟଲ ମାନେ ଅଣ୍ଡା ଦାନ କରିଥାନ୍ତି। Gahirmatha is very famous for its nesting beach for olive ridley turtle. The Gahirmatha Marine Wildlife Sanctuary is the only marine sanctuary of Odisha. ମନେ ରଖନ୍ତୁ, ଗୋଟିଏ ମାତ୍ର ସାମୁଦ୍ରିକ ସାଞ୍ଚୁରୀ ହେଉଛି ଓଡ଼ିଶାର, ସିଏ ହେଉଛି ଗହିରମଥା। ଏହା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଅଲିଭ୍ ରିଡଲେଙ୍କର ଯେଉଁ ନେଷ୍ଟ ବା ନଭେମ୍ବର ଏବଂ ଡିସେମ୍ବର ହେଇଥାଏ। ତା ସହିତ ସେମାନେ ବିଚ୍ରେ ରହିଥାନ୍ତି ଏପ୍ରିଲ ଏବଂ ମେ ମାସ ପର୍ଯ୍ୟନ୍ତ, ମାନେ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ସେମାନେ ଅଲିଭ୍ ରିଡଲେ କଇଁଛ ଗୁଡ଼ିକ ଗହିରମଥାଠାରେ ରହିଥାନ୍ତି। Duduma waterfall formed by which river? କେଉଁ ନଦୀ ଦ୍ୱାରା ଡୁଡୁମା ୱାଟରଫଲ୍ ଗଠନ ହେଇଛି? ଋଷିକୁଲ୍ୟା, ବଂଶଧାରା, ମାଛକୁଣ୍ଡ, ବାହୁଡ଼ା। ୟାର ଆନ୍ସର୍ ହେଇଯିବ ମାଛକୁଣ୍ଡ। ମାଛକୁଣ୍ଡ ନଦୀରେ ଡୁଡୁମା ୱାଟରଫଲ୍ ନିର୍ମାଣ କରାଯାଇଛି। The Duduma waterfall is formed by the Machkund River. The waterfall is located in the Koraput district of Odisha. It is also known as Matsya Tirtha. ଏବଂ ଏଇ ଯେଉଁ ୱାଟରଫଲ୍ ଯେଉଁ ପାଣି ପଡ଼ୁଛି, ତାର ହାଇଟ୍ ମନେ ରଖନ୍ତୁ 175 meter, around 550 feet. ଏବଂ ମାଛକୁଣ୍ଡ ପାୱାର ପ୍ରୋଜେକ୍ଟର କାପାସିଟି ହେଉଛି 120 megawatt. Debashish Mohanty related to which sport? ସେ କ୍ୱେଶ୍ଚନ୍ ପଚାରିଛି, ଦେବାଶିଷ ମହାନ୍ତି କେଉଁ ଖେଳ ସହିତ ସମ୍ପୃକ୍ତ? ଏହାର ଆନ୍ସର ହେଇଯିବ cricket. When Central Rice Research Institute ବା CRRI established in Bidyadharpur, Cuttack? ସେ କ୍ୱେଶ୍ଚନ୍ ପଚାରିଛି, କେବେ Central Rice Research Institute CRRI ପ୍ରତିଷ୍ଠା ହେଇଥିଲା ବିଦ୍ୟାଧରପୁର କଟକ ଠାରେ? 1947, 1946, 1944, 1959। ଏହାର ଆନ୍ସର ହେଇଯିବ ଅପସନ୍ ବି, 1946 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। The Central Rice Research Institute, CRRI, was established on April 23, 1946 in Bidyadharpur, Cuttack, Odisha. When Odia language set as official language of Odisha? କେବେ ଓଡ଼ିଆ ଲାଙ୍ଗୁଏଜ ଅଫିସିଆଲ ଲାଙ୍ଗୁଏଜ ଭାବେ ଅଫିସ ମାନ୍ୟତା ପାଇ? 1954, 1987, 2000 ମସିହା। ଏହାର ଆନ୍ସର ହେଇଯିବ 1954 ମସିହାରେ ଓଡ଼ିଆ ଲାଙ୍ଗୁଏଜକୁ ଓଡ଼ିଶାରେ ସରକାରୀ ଭାଷା ଭାବେ ମାନ୍ୟତା ମିଳିଥିଲା। କେଉଁ ଆକ୍ଟରେ? ଦେଖନ୍ତୁ, ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1954ରେ ଓଡ଼ିଆକୁ ଅଫିସିଆଲ ଲାଙ୍ଗୁଏଜ ଭାବେ ପରିଗଣିତ କରାଯାଇଥିଲା। ଏହି ଆକ୍ଟ ଦ୍ୱାରା Odia must be used for all official purpose, including gazette notification, bills, amendment act, ordinance, order, rules and regulation. Utkal Sammilani established in? Utkal Sammilani କେବେ ପ୍ରତିଷ୍ଠା କରାଯାଇଥିଲା? 1901, 1903, 1905, 1907। ଏହାର ଆନ୍ସର ହେଇଯିବ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଇଥିଲା। Utkal Sammilani was established in 1903 by Madhusudan Das. The of organization was held during first Odia National Conference, which took place from December 30 and 31, 1903. The meeting was presided over by Ramchandra Bhanjdeo, the king of Mayurbhanj. The organization first objective was to campaign for the unification of the state of Odisha. It also campaign for the state's social industrial development. What is the main objective of Mission Shakti Scooter Yojana is? ସେ କ୍ୱେଶ୍ଚନ ପଚାରିଛି, ମିଶନ ଶକ୍ତି ସ୍କୁଟର ଯୋଜନାର ଅବଜେକ୍ଟିଭ କ'ଣ? Build scooter by Mission Shakti SHG member, repair scooter by Mission Shakti SHG member, provide loan to buy scooter to Mission Shakti SHG member, all of the above. ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, ମିଶନ ଶକ୍ତିର ଯେଉଁ ସ୍କୁଟର ଯୋଜନା ରହିଛି, ହେଉଛି provide loan to buy scooter to Mission Shakti SHG member. Option C ହେଇଯିବ ଠିକ୍ ଆନ୍ସର। SHG ମା ମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ସ୍କୁଟର କିଣିବା ପାଇଁ ଏହି ଯୋଜନାଟି। In which year District Primary Education Programme, DPEP, established in Odisha? ଓଡ଼ିଶାରେ DPEP programme କେବେ ଆରମ୍ଭ ହେଇଥିଲା? 1996ରୁ 1997, 1999ରୁ 2000, 2004ରୁ 2005, 2003ରୁ 2004। ଏହାର ଆନ୍ସର ହେଇଯିବ 1996ରୁ 1997 ମସିହାରେ DPEP ପ୍ରତିଷ୍ଠା କରାଯାଇଥିଲା। ତେବେ ଇଏ ଥିଲା ଶେଷ କ୍ୱେଶ୍ଚନ୍। ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.